ଟେଙ୍କ ଆମର ସବୁ ଏକ ସିଧା ରହିଥା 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 ରହିଯା। କିଏ ଅଛି? ତ ଆଜି ଇପି ଭୋଜିଟା ଆମର ଷ୍ଟାର୍ଟ ହେଇଯାଇଛି। ପାଖାପାଖି କେତେଟା 55ଟା ଇପି ଆମର ଆସିଛି। ସବୁ ପିନ୍ଧିକି ଠିଆ ହବ, ଏଇଟା ଗୋଟେ ଫଟୋ ମାରିଦବ। ଏଠି ଲାଇନ୍ ହେଇକି ଲମ୍ବା ହେଇକି ଠିଆ ହବ। ହଁ, ରେଡି।
ଆଉ ଗୋଟେ ଏମିତି, ଆଉ ଗୋଟେ ଏମିତି ଠିଆ ହେଇଛି, ଗୋଟେ ଉଠା ଉଠା।
ସବୁ ହଁ, ଠିକ। ରେଡି। ଇପିରେ ସବୁ ପୋଜ ନେବା ପାଇଁ ପୁରା ସମସ୍ତେ ରେଡି ପୁରା। ସେ ଆମର ପାପୁନ ଓଢ଼ଣୀ କରିକି ସାରିଲାଣି। ନିଅ ନିଅ ନିଅ, ଇପି ନେଇଯା। ଉଠ, ଦେଖ ଇଆଡ଼େ କଣ କଣ ରୋଷେଇ ହେଲାଣି, ମୁଁ ଦେଖେଇଦେବି।
ହଳଦୀ କି ନା।
ଚୁଲି ଲାଗିଲାଣି ଗୁଡୁ? ଚୁଲି ତ ଲାଗିଛି, ଆଉ କଣ? ଖାଲି ପାଣି ଆଣ।
ତମେ ଚୋପା ଛଡାଅ, ଦିଅ ମତେ।
ଏ ଗୁଡୁ ବୋଧେ ମୁହଁ ଧୋଇନଥିଲା, ଗୁଲୁ ଆଇଲା କଣ ଲାଗିଲା।
କେତେବେଳେ ଲାଗିଲାଣି?
ଓସାରିଆ କାଇଁ କରିବ? ହବନି କି? ତମେ କାଲି ସବୁ କିଆଁ ଫୁଲ କରିଦେଲ କି?
ସେ ତତା ଧରି ପାଣି ହେଲେ ତ ଢାଳା ହବ।
ଇଷ୍ଟ ଦିଅ।
ଧୂଆଁ ତ।
ରହ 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 ରହ, ମୁଁ ସରେ। ଇପି ମ୍ୟାନ୍।
ବାଦଲ ଆମର ଗୁପଚୁପ ବେପାରୀ। ଆ ଦେଉନ ଟଙ୍କାଟେ, ରାସ୍ତା କରେ ବଇଛ।
ପୁଣି ଇଏ କରିଦେଲା, ସିଧା କରିଦେଲା।
ଏୟାରଟେଲ ପ୍ରମୋସନ ଇପି କମ୍ପାନୀ।
ହବନି, ସାଙ୍ଗେ ସାଙ୍ଗେ କାଢିକି ବାଲ୍ଟିରେ ରଖିବନି।
ମୁଁ କେତେ କଣ ଧରିକି ଆହୁରି ପଠଉଛୁ।
ଆଉ ସରିଯାଉ, ଆଣିବୁ। ଆଉ କେତେ କଣ ଆଇଲା? ତୁ ସବୁ ଦବ, ତୁ ଭୋଜି କରିକି ଲୋକଙ୍କୁ ଖୁଆଇବା କଥା। ତୋ ଜନ୍ମଦିନ, ଯୋଉ ଜନ୍ମଦିନ କହୁଛି, 470 ରଖିଛୁ, 71 ରଖିଛୁ, ଆଉ କହୁଛୁ ମୁଁ ସବୁ ଆଣିବି। ସେ କଣ ଛୋଟ କଥା କହିଲା, କଣ ଗୋଟେ କହିଲା, ଗୋଟେ କଣ କହୁଥିଲା, ପ୍ରୋବ୍ଲେମ ହେଇଛି ନିୟର କଣ ଗୋଟେ। ଏ ବୋପା, ତାର ଗୁଡୁ ତା ମାନେ କଣ? ଗୁଡୁ ତା ମାନେ କଣ? I am is ମାନେ କଣ? ଚୁଲି ଲାଗିକି ପିଆଜ ତେଲ ପଡି ସାରିଲାଣି।
ତେଲ ଯୋଗୁ ମାଇଲେଜ ହେଲା।
ଏ ଓଦା କାଠ ଯୋଉ।
କିରୋସିନ ଏତିକି ଆମେ ଆଣିବାର ଥିଲା।
କିରୋସିନ ରଖୁନାହାନ୍ତି କି ବା?
ସାରି ମାଟେ ଆଇଲେ ଏତିକି ମାଗିଥିଲେ ସେଦିନ, ଏତିକି କିରୋସିନ ମାଗିଲେ ସେ ଛୋଟ ସିଷ୍ଟମ ଆମ ପିଲା ଏଠି ଆମ ସାହିରେ କାର କଲୁ ୟୁଟ୍ୟୁବ ଚ୍ୟାନେଲ ନାହିଁ, ଆକାଶର ବା ୟୁଟ୍ୟୁବ ଚ୍ୟାନେଲ ଅଛି, ଟିଙ୍କ ବେହେରା ଲାଇଫ ଷ୍ଟାଇଲ।
ଆରେ ତୋର ଟିଙ୍କ ବେହେରା ଲାଇଫ ଷ୍ଟାଇଲ, ଟିଙ୍କ ବେହେରା ଲାଇଫ ଷ୍ଟାଇଲ କିରେ? ତୋର ଟିଙ୍କ ବେହେରା ଲାଇଫ ଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲ। ଇପିର ଏଇ ଅବସ୍ଥା। ଏଣ୍ଡୁ ଢକ ଢକ ଯେତେବେଳେ ଜିନିଷ ରହିବ ସେତେବେଳେ ଧରା ହବନି। ଲିପି ହେଇକା ପଡି ଓଜନିଆ ହେଇଯିବ, ସେତେବେଳେ ଧରିବ ଆଉ।
ଭିଡ଼ିଓ ଭିଡ଼ିଓ କରନି।
କଣ ତୋ ନାଁ କଣ?
ବାନା।
ବାନାମ୍ବର ପରିଡ଼ା।
ବାନାମ୍ବର ପଡ଼ିଆ कोयला का खणी है, कालू है मेरा, कालू है, अलकातरा है मेरा।
ପିଆଜ ନାଲି ହେଲାଣି, ଆଉ କଣ? ପକାଇଛ ତ
ତେଲ
ପକା। ଏବେ ଆମର ମଟରଟି ପଡିବ, ସାଫ୍ରନ କଣ ସଫଲ ମଟର।
ଡାଇରେକ୍ଟ ଢାଳେ। ରିଟର୍ନ I କରିବୁ ଦେ, ନଣ୍ଡା ବିଞ୍ଚୁ, ନଣ୍ଡା ବିଞ୍ଚୁ।
ହଁ।
ମୁଁ ତ 40 ଟଙ୍କା, 100 ଟଙ୍କା କେତେ ଖାଇବ ଭାବୁଥା, ତୁ କାନ୍ଦିବୁନି।
ସକାଳୁ ପୁଣି ସେ ଖାଇନି ଗୁଡୁ।
କାଲିଠୁ ଖାଇନି, ସକାଳୁ କଣ ଭାବି।
ପୁରା ଚୁଲିରେ ନା ଜାଳ ପୁରା, ଜାଳ ପୁରା। ପୁରା ଟାଇଟ୍, ଯୋଉ ଫାଙ୍କା ରଖିବ ପୁରା, ଯୋଉ ଚୁଲି ପୁରା ଫୁଲ କରିଦବନି।
ଆଉ 15 ମିନିଟ୍ ଭିତରେ ଯଦି ନହେଲା, ପାଣି ଢାଳିଲା, ଯାହା ହଉଛି ହଉ, କଞ୍ଚା ଖାଇକି ଯିବା।
ହୁଁ, ହେଇ ଯୋଗୁ ସମ୍ଭାଳି ପାରୁନି ଆଉ।
ପୁଣି 100 ଟଙ୍କା ଦେଇଛି। ଜାବି ତ 100 ଟଙ୍କା ଦବ, ମୁଁ ଖାଇବି।
100 ଦେଇଛି ମାନେ ସେ ଆଉ ରାତିରେ, ଆଜି ରାତିରେ ଶୋଇବନି ସେ।
ତିନି ଥର।
ନା ବଳିଆ, ସେଟା ଥାଉ, ଯଦି ଲିଭିଯିବ କରିବା ଆଉ ଥାଉ।
ଟମାଟୋ ପଳଉଛି।
ଜଳୁଛି, ଜଳୁଛି।
ଟମାଟୋ ଏଇନା ନାହିଁ। ଜାଳ ଜାଳ ଗୋଟେ ଏଠି ଅଛି।
ଏ ଯୋଉ ଟିଟନ ନା ଲଗେଇଦବା ଆମ।
କାଇଁ ଜଳୁନି କି ତୋର?
କାଇଁ?
କଣ କଣ ଫୁଙ୍କୁନ ଲଙ୍କାଟା ଆଉ କାଟେ।
ଆଉ କଣ ଚିକେନ ଗୁଣ୍ଡ ଫୁଣ୍ଡ ଆଣିଛ, ଦିଅ, ଏଥିରେ ପକା ଏଥିରେ।
କିଛି ନାହିଁ ନା ନାଇଁ, ଟମାଟୋ ଦେଇଥିଲି।
ପିଲାଟା କାଟୁଛି। ଏବେ ସବୁ ଆମର ଇପି ଗୁଡ଼ାକୁ ବର୍ତ୍ତମାନ ଯୋଉ 55ଟା ଇପି ଥିଲା, ତାକୁ ଚିରିବା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ସେଟାକୁ ତା ଭିତରେ ପୁରେଇ ଦଉନୁ ନହେଲେ ଥାଉ, ନହେଲେ ସେଟା ଏକାଠି ପଡ଼ିବ, ଏକାଠି ମିଶେଇ ଦିଅ।
ଟମାଟୋ ଲଙ୍କା ଏକାଠି ପଡିବ।
ଝିଅ ପିଲାଙ୍କ ରୋଷେଇଠୁ ପୁଅ ପିଲାଙ୍କ ରୋଷେଇ।
ଲଙ୍କା କଣ ବଟା ହବ?
ଚୁଟିରେ ବାହାରିବା।
ଆଉ ଚୁନଚୁନା କରିବା।
ଟମାଟୋ ବେଶୀ ଛୋଟ
700 ପକା ହେଇଥିଲା, ଆସିଲା 55।
ଟମାଟୋ 4 ପିସ୍ କରିଦେବି।
ଚପଲଟା କାଇଁ?
କୋଉଠି ଖାଇବାର କିରେ?
ଏଟାକୁ ଦିଏ କିଆ ଭାରି।
ଅନା କାଟିଦେ ଆମ। ଆରେ ମୁଁ ବି ହେବି ସୁର ରାଉତ।
ସୁର ରାଉତ।
ଆରେ ମୁଁ ବି ହେବି ରାଉ, ମୁଁ ସୁର ରାଉତ।
ହଁ, ଇଆଡ଼େ ସେପଟେ।
ଇଏ ଆମର ରାଣୀପାଳର ସୁର ରାଉତ।
ଖାଲି ଗୋଟେ ବଳି ପଳିବ, ତୁ ଆଣିବୁ।
ଏଇ ପିଲାଟି ଆମର ସୁର ରାଉତ।
ସୁର ରାଉତ। ଯା ମିପି ଦେ ଇଆଡ଼େ, ଧୀରେ କି ଯା, ଧୀରେ କି ତାକୁ ଦେଇକି ଆ। କଣ କରିବ ଭୋଜି? ଭୋଜିରେ ଆମେ ରହିବ ନା ରହିବନି? ଆଁ, ରହିବୁନି? ଭୋଜି ରହିବୁ ନା ରହିବୁନି? ଯୋଉ 5 ଟଙ୍କା ଧରିକି ଭୋଜି କରିବୁ, ପଇସା ନଦେଲେ କେମିତି ଭୋଜି କରିବୁ? ଆଁ? ଆଉ ଆରେ କେମିତି ଜିନିଷ ଇପି କେମିତି ଆଇଲା? ଇଏ କହୁଛି ଯେ ସବୁ ମାଗଣା ଭୋଜି କରୁଛି, ପଇସା ନଦେଲେ କିଏ କୋଉଠି ଦେଲାନି କି? ପଇସା ନଦେଲେ କେମିତି ଜିନିଷ ପତ୍ର କେମିତି ସବୁ ଆସିଛି, କେମିତି ଦିଆହବ ତାକୁ ପଇସା ଯୋଉ ଇପି ଆସିଛି? ହଉ, ତୋ ବାପା ଆଇଲେ 5 ଟଙ୍କା ଆଣିକି ମତେ ଦେବୁ। ତ ବାଦଲ ଦା କହିଛନ୍ତି ଇପି ଭୋଜି କରିଥିଲେ, ମତେ ଡାକିଥିଲେ, ଆଉ ମୋର 5 ଟଙ୍କା ଭାଗ ପଡ଼ିଥିଲା, ମତେ 5 ଟଙ୍କା ଦେବେ, ହେଲା? ଆଉ ନହେଲେ ତୋ ବୋଉଙ୍କୁ ମାଗୁନୁ। ସବୁ ଖୋଲା ସରିଲାଣି ପିଲୁ?
ହଁ, ଖୋଲା ହଉଛି ଗୋଟେ ଗୋଟେ ଧୀରେ ଧୀରେ। ଆଉ
ଆଉ ଜାଗା ହବନି ନୁହେଁ, ସେଥିରୁ ଗୋଟେ ବି ବାହାର କରିଦବ, ତା ଧରି ଭିତରେ ପଡିବ।
ଗୋଟେ ଗୋଟେ ଖୋଲା ହଉଛି ଧୀରେ ଧୀରେ।
ଏ ମସଲାର ମିଠା ଖଟା ତମକୁ ଲାଗୁଛି।
ଚପଲ ଲୁଣରେ ଥୁଆ ହେଇଛି ଚପଲ।
ଆରେ ମନ୍ଦିରକୁ କିଏ ଚପଲ ପିନ୍ଧିକି ଆଉଛି? ହିଲି ପିନ୍ଧିକି ଆଉନ।
ପିଲୁ ଡରିଗଲା, ଏ ଯୋଉ ଗୁଲୁ ଡରି।
ଆରେ ମାଛି ବନ୍ଦି ଗୋଡ଼।
ଏ ମାଛି କଣ କୋଉଥିରେ ମାଛି ବସିବ କି? ଏ ଜରି ବସିଲେ ଏରା କିଛି, ଆରେ ମାଛି କିଛି ନାହିଁ, ମାଛି କୋଉଠି ହେବେନି ଲୁଣ। ହଁ, କୋଉଟା କଟା ହେଇଛି? କୋଉଠି ମାଛି ତା ଭିତରେ ବଇଛି ମାଛି?
ଏଇ ଦେଖ, ଏଇ ଦେଖ।
କୋଉ ପଟେ?
କାଇଁ ଧରିକି ମାଛି ବସୁଛନ୍ତି?
ମାଛି ବାହାରେ ବଇଛି।
କେମିତି କଣ ହଉଛନ୍ତି?
ମାଛି ବାହାରେ ବଇଛି।
ଜରି ଦେବେ।
ତାକୁ ମୂଷା ହେଇଛନ୍ତି।
ପଇସା ପାଇଲାନି ନା? 60ଟା କହିଥିଲି, ମୁଁ କହିଲି କାଳେ
କଣ?
ଏତିକି ଆଉ ଖାଆନ୍ତୁ ମ।
ସୋୟାବିନ୍ ତରକାରୀ ରେଡି, ଖାଇବା ସରି।
କମି ଯାଉଛ? ପଇସା ତ ଦଉନ ନା ଦଉଛ?
ଅମୁଲ କୁଲ।
ଅମୁଲ କୁଲ, ଅମୁଲ କୁଲ।
ଆଜି ପୋଖରୀରେ ପଶିଗଲେ ଦିଟା ମାଛ।
ତାକୁ ଗୋଟେ ଅମୁଲ କୁଲ ମାଛ କାମୁଡ଼ି ଦେଲ ପରା। ତାକୁ ଗୋଟେ ଅମୁଲ କୁଲ ମାଛ ଲୁଣଟା ତ କଞ୍ଚା ଖାଇଥିଲୁ।
ଏଇ
କଞ୍ଚା ଭଲ ଲାଗିଲା।
ଆରେ ଥାଉ।
ଆରେ ଅମୁଲ କୁଲ ମାଛ ଖାଲି ଢାଳି ପକା, ଖାଲି ଢାଳି ପକା, କିଛି ନ ହଉନୁ, ଖାଲି ଢାଳି ପକା।
ଖାଲି ଢାଳି ପକା।
ଖାଲି ଢାଳି ପକା।
ପୋଖରୀ କେହି ଯିବନି।
ଆଗ
ଆଗ ଇପିଟା ପକେଇ।
ନାଇଁ ନାଇଁ, ପକା ମ।
ଆରେ ତୁ ତ ଦିଟା ରଖିଛୁ ନା? ସବୁଗୁରା ପକା।
ନାଇଁ ନାଇଁ, ଅଳ୍ପ ରଖିଥିବ, ଲାଷ୍ଟ ଯେତେବେଳେ ସରିଲା ବେଳକୁ ପକେଇବା।
ଲାଷ୍ଟକୁ ରଖିଛି ଦିଟା ପରେ ସେ ଗୋଟେ।